ନାରୀ ସଶକ୍ତିକରଣ, ଓଡ଼ିଶା ଲୋକଙ୍କ ବଳ, ଗାଁକୁ କାମ, ମାକୁ ସମ୍ମାନ, ଏମିତି କିଛି ମନଛୁଆଁ ନାରା ଦେଇ ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିତୁଛି ବିଜୁ ଜନତା ଦଳ। ମହିଳାଙ୍କୁ କାମ ଏବଂ ମାଙ୍କୁ ସମ୍ମାନର ନାରା ଦେଇ ଦୀର୍ଘ 16 ବର୍ଷ ହେଲା ଶାସନ ଗାଦିରେ ବସିଥିବା ବିଜେଡିର ନାରୀଙ୍କୁ କିଭଳି ସମ୍ମାନ ଦିଆଯାଉଛି ତାହା ଆପଣଙ୍କ ସାମ୍ନାରେ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀଙ୍କ ଗୁଣ୍ଡାରାଜ, କାର୍ଯ୍ୟରତ ସରକାରୀ ଅଧିକାରୀଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ମହିଳା ସଭାରେ ପଶି ସିଡିପିଓ ଚନ୍ଦ୍ରକଳା ସ୍ୱାଇଁଙ୍କୁ ବିଜେଡି କର୍ମୀମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ମହିଳା ସଭା ଚାଲିଥିଲା ସମୟରେ ମୋତେ ଗୋଟେ ଫୋନ୍ ଆସିଲା କୋକରୁ ଯେ କହିଲେ କି ତୁ ଚନ୍ଦ୍ରକଳା ସ୍ୱାଇଁ ତୁ କାହାକୁ ରଖିଛୁ ବୋଲି କହିଲେ। ମୁଁ ନାହିଁ ସାର୍, ମହିଳା ସଭା ଚାଲିଛି, ଆସନ୍ତୁ ଦେଖିବେ, କିଛି ଅସୁବିଧା ନାହିଁ। ତାପରେ ସିଏ ଆସି ମୋତେ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇକିରି ମାନେ ଆବେ ଚନ୍ଦ୍ରକଳା ସ୍ୱାଇଁ ତତେ ଏଠି ହାଣୁ କଲି, ମୋତେ ଜବରଦସ୍ତି ପୁରା ଡେଣାକୁ ଟାଣି ଟାଣି ଧରି ପଳେଇଲା। ତାପରେ ସେଠି ବହୁତ ଗାଳି ଗୁଲଜ କଲା। ମୁଁ ଡର ଭୟରେ ଆସି ରୁମ୍ରେ ବସିଲି। ତାପରେ ତା ଭାଇ ବାପା 2 ଜଣ ଯାକ ଆସିକିରି ଚୁଟି ଫୁଟି କେତେକିରି ମୋତେ ପୁରା ଟାଣି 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 ଧରିକିରି ଗଲେ। ଯୋଉଠି ମା ମାନେ ମୋତେ 25-30 ମା ମୋତେ ଟାଣିକିରି ଆଣିଲେ।
ଅଙ୍ଗନବାଡି ସହାୟିକା ଚୟନ ପାଇଁ ଧବଳପୁର ଗାଁରେ ମହିଳା ସଭା କରୁଥିଲେ ସିଡିପିଓ ଚନ୍ଦ୍ରକଳା। ଏହି ଚୟନ ପ୍ରକ୍ରିୟାରେ ଦଳୀୟ କର୍ମୀଙ୍କୁ କାହିଁକି ରଖାଗଲା ନାହିଁ ବୋଲି କହି ସଭାସ୍ଥଳରେ ପାଟିତୁଣ୍ଡ କରିଥିଲେ ଅଭିଯୁକ୍ତ ଦେବୀପ୍ରସାଦ ଦାସ। ପରେ ଘଟଣାରେ ଉତ୍କ୍ଷିପ୍ତ ହୋଇ ସିଡିପିଓଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଶେରଗଡ଼ ପୋଲିସ ଉପସ୍ଥିତିରେ ଏହି ସରକାରୀ ଅଧିକାରୀଙ୍କ ଉପରେ ହୋଇଥିଲା ଆକ୍ରମଣ।
ଚେୟାରମ୍ୟାନ୍ ଆସିବ ସେ ସବୁ ସରିଥିଲା, କିନ୍ତୁ ପୋଲିସ ଅଫିସର ମାନେ ଯେତେବେଳେ ଏସ୍ଆଇ ଆସିଲେ ମହିଳା ସଭାର କପିଟା ମୁଁ ତାଙ୍କୁ ଦେଲି। କହିଲେ ପୋଲିସ କହିଲେ ଆରେ ତମେ ତ କହିବା ଅନୁସାରେ ମ୍ୟାଡ଼ାମ ଯାହା ତମେ ଯାହା ମ୍ୟାଡ଼ାମ କହୁଥିଲ ସେ ଲକ୍ଷ୍ମୀକି ରଖିଛୁ। ତାପରେ କହିଲେ ଆରେ ସେଠି ତାହେଲେ ଠିକ ଲୋକ ରଖିଛି ବୋଲି କହି ଭାବି ସେଟାକୁ ତାପରେ ପୋଲିସ ହାତରୁ ସେ ପୋଲିସକୁ ମାନେ ଡରେଇକି ତାଙ୍କୁ ପୁରା ଏମିତି ହାତରେ ଟାଣିକିରି ମୋର ସେ ମହିଳା ସଭାର ଇଏଟାକୁ ନେଇଗଲେ ମାନେ ପ୍ରୋସିଡ଼ିଂକୁ।
ଅଭିଯୁକ୍ତ ଦେବୀପ୍ରସାଦକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ମୁଁ ବାଡ଼େଇନି ଆଜ୍ଞା।
ହଁ
ସିଏ ମୁଁ ସାମ୍ବାଦିକ ହିସାବରେ ମୁଁ ରିପୋର୍ଟିଂ କରୁଛି ସର୍ବସାଧାରଣର ସାମ୍ବାଦିକ ହିସାବରେ ସେଇଠି ଯାଇଥିଲି, ଗଣ୍ଡଗୋଳ ଶୁଣିକିରି ସାମ୍ବାଦିକ ତ କର୍ତ୍ତବ୍ୟ ଯିବାର ଗଲି।
ଆଜ୍ଞା।
ହେଲେ ଯେହେତୁ ଆମ ଗାଁ ସେଇଠିରେ ମୁଁ ଗୋଟେ ଲିଡ଼ିଂ ପର୍ସନ୍, ସିଏ ମୋତେ ରେଜ୍ ରଖିକି ରାଗ ରଖିକିରି ଇଏ କଲେ।
ଆପଣଙ୍କ ସାଙ୍ଗରେ ଅନ୍ୟ ବିଜେଡ଼ି ନେତାମାନେ ହେଲେ ସେମାନେ ହେଲେ ବାଡ଼େଇଛନ୍ତି ବୋଲି ଅଭିଯୋଗ ହେଉଛି ଆଜ୍ଞା।
ନାଇଁ ଆଜ୍ଞା, କିଏ ବିଜେଡ଼ି ନେତା ନଥିଲେ।
ଅନ୍ୟ ବିଜେଡ଼ି ମାନେ ସବୁ ନେତା ଥିଲେ ସେଠି।
ନାଇଁ ଆଜ୍ଞା, କିଏ ନଥିଲେ ବିଜେଡ଼ି।
ନାରୀଙ୍କୁ ସମ୍ମାନର ଡିଣ୍ଡିମ ପିଟୁଥିବା ବିଜେଡି ଶାସନରେ ମହିଳାଙ୍କ ଉପରେ ଆକ୍ରମଣର ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଆସ୍କାରୁ ମୁନାଫ ସରିଫ, ହିଞ୍ଜିଳିରୁ ହୃଷିକେଶ ନାୟକଙ୍କ ସହ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।